ପ୍ରଣାମ। ତତ୍ତ୍ୱମୋହୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନର ସର୍ବୋଚ୍ଚ ପ୍ରାପ୍ତି ହେଲା ଆତ୍ମସାକ୍ଷାତ୍କାର କରିବା। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ମୋକ୍ଷ, ମୁକ୍ତି ଆଉ ନିର୍ବାଣ। ସଂସାରରେ ଆମେ ଯେତିକ ବି ଠାକୁରଙ୍କୁ ଗଢ଼ିଛେ, ନିର୍ମାଣ କରିଛେ, ସେ ହେଲେ ଆଧାର। ଯେଉଁ ଠାକୁର ଏ ସଂସାରକୁ ଗଢ଼ିଛନ୍ତି ତାଙ୍କୁ ଚିହ୍ନିବା ପାଇଁ ସେ ହେଲେ ମାଧ୍ୟମ। କାରଣ ଦେଖନ୍ତୁ, ଠାକୁର ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି। ସିଏ ଥିଲେ, ସିଏ ଅଛନ୍ତି, ସିଏ ରହିବା ମାନେ ସେ ରହିବେ। ଆମେ ଯେଉଁ ଠାକୁରଙ୍କୁ ବି ଗଢ଼ିଛେ, ଯେହେତୁ ଆମେ ନିର୍ମାଣ କରିଛେ, ଏତିକି ଭାବି ନିଅନ୍ତୁ ସେ ହେଲେ ମାଧ୍ୟମ। ଭକ୍ତି ମାର୍ଗର ସେ ହେଲେ ମାଧ୍ୟମ। ଠାକୁର ଅଜନ୍ମା, ଠାକୁର ଜନ୍ମ ନିଅନ୍ତିନି କି ତାଙ୍କର ମୃତ୍ୟୁ ହୁଏନି। ସେ ହେଲେ ଆଧାର, ସେ ହେଲେ ମୂଳ, ସେ ହେଲେ ବିଷୟ। ତାଙ୍କୁ ଅନୁଭବ କରିବା ପାଇଁ ଭକ୍ତି ମାର୍ଗରେ ଆମେ ଯେତିକ ବି ଈଶ୍ୱରଙ୍କୁ ନିର୍ମାଣ କରିଛେ, ତାଙ୍କ ଦ୍ୱାରା, ତାଙ୍କ ଭକ୍ତିରେ ତାଙ୍କୁ ଆଧାର କରିକିରି ଆତ୍ମସାକ୍ଷାତ୍କାର କରିବା ପାଇଁ ସେ ହେଲେ ଆଧାର। କିନ୍ତୁ ଠାକୁର ଅଜନ୍ମା। ଠାକୁର ହେଲେ ଏ ଶରୀରର, ଏ ସଂସାରର ଆଧାର। ଯାହାଙ୍କୁ ଆଧାର କରିକିରି ଏ ଶରୀର ପରିଚାଳନା ହେଉଛି, ଯାହାଙ୍କୁ ଆଧାର କରିକିରି ଏ ସଂସାର ପରିଚାଳନା ହେଉଛି। ଠାକୁର ହେଲେ ଶକ୍ତି ସ୍ୱରୂପ, ବ୍ରହ୍ମ ସ୍ୱରୂପ, ଆତ୍ମା ସ୍ୱରୂପ। ଆଉ ସିଏ ଏକ, ସିଏ ଏକ ଥିଲେ, ସେ ଏକ ଅଛନ୍ତି, ସିଏ ଏକ ହିଁ ରହିବେ। ସେ ଏକତାକୁ ନିଜ ଭିତରେ ଅନୁଭବ କରିବା ହିଁ ମୁକ୍ତି, ମୋକ୍ଷ, ନିର୍ବାଣ। ଠାକୁର ଏ ସଂସାରର ଆଧାର କେମିତି? ଆଜିର ବିଷୟବସ୍ତୁ ହେଲା ଠାକୁର ଏ ସଂସାରର ଆଧାର କେମିତି? ତାଙ୍କୁ ଆଧାର କରିକିରି, ତାଙ୍କ ଉପରେ ନିର୍ଭର ହେଇକିରି ଏ ଶରୀର, ଏ ସଂସାର କେଉଁ ପରିକା ପରିଚାଳନା ହେଉଛି, ଆଜି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ବ୍ରହ୍ମଜ୍ଞାନ ଟିକେ ଜଟିଳ, କାହିଁକିନା ଠାକୁରଙ୍କୁ ଆମେ ଦ୍ୱୈତ ରୂପରେ, ତ୍ରୈତ ରୂପରେ ବହୁତ ସହଜରେ ବୁଝାଇ ପାରିବା। ସେହିପରିକା ଆମ ମନ ଭିତରେ ସଂସ୍କାର ଯେହେତୁ ଅଛି, ଛୋଟବେଳଠୁ ଆମେ ଠାକୁରଙ୍କୁ ଦ୍ୱୈତ ରୂପରେ ମାନି ଆସିଛେ, ଚିହ୍ନି ଆସିଛେ, ବୁଝି ଆସିଛେ, ତେଣୁକରି ଦ୍ୱୈତ ରୂପରେ ବୁଝିବା ଅତି ସହଜ। କିନ୍ତୁ ଅଦ୍ୱୈତ ରୂପରେ ବୁଝିବା ଟିକେ ଜଟିଳ। କିନ୍ତୁ ଶାନ୍ତ ମନ ଦେଇକିରି ଆପଣ ବିବେକୀ ହେଇକି ଯଦି ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରିବେ, ନିଶ୍ଚୟ ବ୍ରହ୍ମଜ୍ଞାନକୁ ବୁଝିପାରିବେ, ଆତ୍ମସାକ୍ଷାତ୍କାର କରିପାରିବେ, ଜୀବନର ଉଦ୍ଦେଶ୍ୟକୁ ପ୍ରାପ୍ତ କରିପାରିବେ। ଆସନ୍ତୁ ଆମେ ବୁଝିବା ବ୍ରହ୍ମ ଏ ସଂସାରର ଆଧାର କେଉଁ ପରିକା। ଦେଖନ୍ତୁ, ଏ ଯେଉଁ ସଂସାରକୁ ଆମେ ଦେଖୁଛେ, ସଂସାର ମାନେ ଏ ଯେଉଁ ଭୌତିକ ସଂସାର କଥା ମୁଁ କହୁଛି, ଭୌତିକ ସଂସାରକୁ ଆମେ ଯେଉଁ ଦେଖୁଛେ, କାହା ମାଧ୍ୟମରେ ଦେଖୁଛେ, କାହା ଆଧାରରେ ଦେଖୁଛେ? ଇନ୍ଦ୍ରିୟଙ୍କ ମାଧ୍ୟମରେ, ଇନ୍ଦ୍ରିୟଙ୍କ ଆଧାରରେ। ଯେଉଁ ଜ୍ଞାନେନ୍ଦ୍ରିୟ, ଆଖି, କାନ, ନାକ, ଜିଭ ଆଉ ଏ ତ୍ୱଚା ଅଛି, ସେ ହେଲେ ଆଧାର। ଆମେ ଯେଉଁ ଭୌତିକ ସଂସାରରେ କେତେ କ'ଣ ଦେଖୁଛେ, ଘର ଦ୍ୱାର, ଗଛ ବୃକ୍ଷ, ପଶୁ ପକ୍ଷୀ, ତରୁଲତା, ମଣିଷ ରୂପୀ ଅନେକ ଶରୀର, ଏ ଯେଉଁ ଭୌତିକ ସଂସାରକୁ ଆମେ ଦେଖୁଛେ, ଇନ୍ଦ୍ରିୟ ହେଲେ ସଂସାରର ଆଧାର। ସଂସାରର ସ୍ୱାମୀ ହେଲେ ଇନ୍ଦ୍ରିୟ। ଯଦି ଆଖିଟା ଦେଖିବନି, କାନଟା ଶୁଣିବନି, ଜିଭଟା ଚାଖିବନି, ଇନ୍ଦ୍ରିୟ ମାନେ ଯେଉଁ ଆପଣଙ୍କ ନାକଟା ଗନ୍ଧ ସୁଗନ୍ଧକୁ ନେଇପାରିବନି, ଯେଉଁ ଚର୍ମ ଅଛି ସେ ଯଦି ସ୍ପର୍ଶାନନ୍ଦକୁ ନେଇପାରିବନି, ଭାବି ନିଅନ୍ତୁ ଏ ସଂସାର ଅଛି କି? ଥାଇକିରି ବି ଯଦି ଇନ୍ଦ୍ରିୟଙ୍କ ବିନା ଆଧାରରେ ଆପଣ ସଂସାରକୁ ପରଖି ପାରିବେ କି, ଚିହ୍ନି ପାରିବେ କି? ଚିହ୍ନି ପାରିବେନି। ସଂସାର ଯଦି ପରିଚାଳନା ହେଉଛି, ସଂସାରକୁ ଯଦି ଆମେ ଅନୁଭବ କରୁଛେ, ଇନ୍ଦ୍ରିୟଙ୍କ ମାଧ୍ୟମରେ ଅନୁଭବ କରୁଛେ। ଇନ୍ଦ୍ରିୟ ହେଲେ ଏ ସଂସାରର ସ୍ୱାମୀ, ସଂସାରର ଆଧାର, ମୂଳ। ଆଚ୍ଛା, ଇନ୍ଦ୍ରିୟଙ୍କୁ ଆମେ କାହା ମାଧ୍ୟମରେ, କାହା ଆଧାରରେ ଚିହ୍ନୁଛେ? ମନ ମାଧ୍ୟମରେ, ମନର ଆଧାରରେ। ଆଖି ଦ୍ୱାରା ଦେଖୁଛେ, କେଉଁଠି ଦେଖୁଛେ? ମନରେ ଦେଖୁଛେ। କାନ ଦ୍ୱାରା ଶୁଣୁଛେ। ଭାଷା, ଆମେ ଯେଉଁ କଥାବାର୍ତ୍ତା ହେଉଛେ, ଭାଷା କ'ଣ? ଶବ୍ଦ। ଓଠ ଜିଭ ବାଡ଼େଇ ହେଇକିରି ଯେଉଁ ଧ୍ୱନି ଉତ୍ପନ୍ନ ହେଉଛି, ସେଇ ଭାଷା। ସେ ଭାଷାକୁ ଆମେ କେଉଁଠି ବୁଝିପାରୁଛେ, କେଉଁଠି ବୁଝିପାରୁନେ? ଏଇଟା ଶାନ୍ତ ମନରେ ବୁଝନ୍ତୁ। ଓଡ଼ିଆ ଭାଷା ବୁଝିପାରୁଛେ, କିନ୍ତୁ ଯେଉଁ ଜାପାନ, ଜର୍ମାନୀ ଭାଷା କି ଚାଇନା ଭାଷା ଆମେ ବୁଝିପାରୁନେ। କାହିଁ ବୁଝିପାରୁନେ? ସେ ଶବ୍ଦ ସାଙ୍ଗରେ ମନ ଭିତରେ ଅନୁଭବ ନାହିଁ। ତେଣୁକରି ମନ ହେଲା ଆଧାର ଶବ୍ଦର, ରସର, ଗନ୍ଧର, ଦୃଶ୍ୟର, ଶ୍ରବଣର, ଯାହା ବି ଆମେ ଯାହା ବି ଅନୁଭବ କରୁଛେ, ଇଏ ସମ୍ପୂର୍ଣ୍ଣ ଇନ୍ଦ୍ରିୟଙ୍କର ଆଧାର ହେଲା ମନ। ମନକୁ ଆଧାର କରିକିରି ଆମେ ଇନ୍ଦ୍ରିୟଙ୍କ ମାଧ୍ୟମରେ ଏ ଭୌତିକ ସଂସାରକୁ ଆମେ ଅନୁଭବ କରୁଛେ। ଏଠି ମନ ଯାଏ ଆମେ ବୁଝିପାରିଲେ, ସହଜ ସାଧାରଣ ଭାଷାରେ ଆମେ ବୁଝିପାରିଲେ। ଆ ପରେ ଯେଉଁ କଥା କୁହାହେବ ତାକୁ ଟିକେ ଧ୍ୟାନ ଦେଇ ବୁଝିଲେ ଆପଣ ବ୍ରହ୍ମ କ'ଣ ବୁଝିପାରିବେ। ଆଚ୍ଛା, ମନ ବି ତ ଜଡ଼ ବସ୍ତୁ ନା? ମନ ଜଡ଼ ବସ୍ତୁ କେମିତି? ନିଶ୍ଚୟ ମନ ଜଡ଼ ବସ୍ତୁ ଏହିପରିକା ଯେ ମନ ଭିତରେ ଆମର ଯାହା ବି ଜ୍ଞାନ ଅଛି, ଯେଉଁ ଜ୍ଞାନକୁ ଆଧାର କରିକିରି ଆମେ ଭୌତିକ ସଂସାରକୁ ପରଖୁଛେ, ସେ ଜ୍ଞାନ କେଉଁଠି ଆସିଲା? ଏ ଭୌତିକ ସଂସାରରୁ ଆସିଲା। ଭାଷା କେମିତି ଶିଖିଲେ? ଶବ୍ଦ ମାଧ୍ୟମରେ କିଏ ନା କିଏ ଆମକୁ ବୁଝେଇ ନେଇଛନ୍ତି, ଶିଖେଇ ନେଇଛନ୍ତି। ଦୃଶ୍ୟକୁ ଆମେ କେମିତି ଚିହ୍ନୁଛେ? ଆମ୍ବ ଗଛ, ପଣସ ଗଛ କି ଠାକୁରଙ୍କ ମନ୍ଦିର କି ଗୋଟେ ଗାଈ, ଗୋଟେ ହରିଣ, ଯାହା ବି ଆମେ ଚିହ୍ନୁଛେ, କେମିତି ଚିହ୍ନୁଛେ? ସେ ଭୌତିକ ବସ୍ତୁକୁ, ବିଷୟକୁ କିଏ ନା କିଏ ଚିହ୍ନେଇ ଦେଇଛନ୍ତି। ତେଣୁକରି ଯାହା ବି ରୂପକୁ ଦେଖୁଛେ, ତାଙ୍କୁ ଭୌତିକ ଅନୁଭବ ଦ୍ୱାରା ହିଁ ମନକୁ ନିର୍ମାଣ କରିଛେ। ଭୌତିକ ଶବ୍ଦକୁ ଅନୁଭବ ଦ୍ୱାରା ହିଁ ଭାଷା ରୂପରେ ଚିହ୍ନୁଛେ। ଖଟା, ମିଠା, ପିତା, ରାଗ, କଷା, ଯାହା ବି ରୁଚିକୁ ଆମେ ଭୌତିକ ବିଷୟ ମାଧ୍ୟମରେ ହିଁ, ଭୌତିକ ବସ୍ତୁ ମାଧ୍ୟମରେ ହିଁ, ଭୌତିକ ଯାହା ବି ବ୍ୟଞ୍ଜନ ରୂପୀ ସେ ଭୌତିକ ପଦାର୍ଥ ମାଧ୍ୟମରେ ହିଁ କାହା ଦ୍ୱାରା ବୁଝିକିରି ଚିହ୍ନିକିରି ଆମେ ରୁଚିକି ପରଖୁଛେ। ଚିନିଟା ମିଠା ଲାଗୁଛି। ମିଠା ମାନେ କ'ଣ? ଗୋଟେ ଅନୁଭବ। କିଏ ନା କିଏ ଆମକୁ ଚିହ୍ନେଇ ନେଇଛନ୍ତି, ବୁଝେଇ ନେଇଛନ୍ତି ଯେ ଏ ରୁଚିକୁ ମିଠା କୁହାଯାଏ, ଏ ରୁଚିକୁ ଖଟା କୁହାଯାଏ, ଏ ରୁଚିକୁ ପିତା କୁହାଯାଏ। ମାନେ କ'ଣ ଆପଣ ବୁଝିପାରୁଥିବେ ବୋଧେ। ମାନେ ଭୌତିକ ଜ୍ଞାନ ଦ୍ୱାରା ହିଁ ମନର ନିର୍ମାଣ ହେଇଛି। ତେଣୁକରି ମନ ବି ଜଡ଼ ବସ୍ତୁ ହିଁ। ଭାବି ନିଅନ୍ତୁ, ଗୋଟେ ଶରୀର ଆକ୍ସିଡେଣ୍ଟ ହେଇଗଲା, ସେ ମନ ଭିତରେ ଯେତିକ ସ୍ମୃତି ଅଛି ସବୁ ଭୁଲିଗଲା, ମୁଣ୍ଡରେ ମାଡ଼ ବାଜିଲା, ମେମୋରି ଲସ୍ ହେଇଗଲା। ଯାହା ବି ମୁଣ୍ଡ ଭିତରେ ତାଙ୍କର ବିଚାର ଥିଲା, ଅନୁଭବ ଥିଲା, ସବୁ ଅନୁଭବ, ସବୁ ସ୍ମୃତି ବିନାଶ ହେଇଗଲା। ସେ ବ୍ୟକ୍ତି ଗୋଟେ ଖଟିଆ ଉପରେ ଶୋଇଛନ୍ତି, ଅନଉଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି, କିନ୍ତୁ କ'ଣ ଦେଖୁଛନ୍ତି ବୁଝିପାରୁନାହାନ୍ତି। ଶୁଣୁଛନ୍ତି, କିନ୍ତୁ କ'ଣ ଶୁଣୁଛନ୍ତି ବୁଝିପାରୁନାହାନ୍ତି। ଶୁଙ୍ଘୁଛନ୍ତି, ଚାଖୁଛନ୍ତି, ସ୍ପର୍ଶ କରୁଛନ୍ତି, ଇନ୍ଦ୍ରିୟ ପରିଚାଳନା ହେଉଛି, କିନ୍ତୁ ତାଙ୍କ ଭିତରେ ସେ ମନ ରୂପକ ସେ ଯେଉଁ ସଂସ୍କାର, ସେ ଯେଉଁ ଜ୍ଞାନର ଅଭାବରୁ ସେ କ'ଣ ଚାଲିଛି କିଛି ବୁଝିପାରୁନାହାନ୍ତି। ସେ ବ୍ୟକ୍ତି ଜୀବିତ ଅଛନ୍ତି। ଆମେ ମୃତ୍ୟୁ ବି ମାନେ ସେ ଶରୀର ମରିଯାଇଛି ବି କହିପାରିବାନି। ଶରୀର ଜୀବିତ ଅଛି, କିନ୍ତୁ ଅନୁଭବ ନାହିଁ। କାହିଁ ନାହିଁ? ଯେଉଁ ଅନୁଭବର ସଂଗ୍ରହ ଥିଲା, ସେ କିଛି ଆଘାତ ବାଜିକିରି, କିଛି ଆକ୍ସିଡେଣ୍ଟ ହେଇକିରି ସେ ମିଟି ଯାଇଛି। ଆଚ୍ଛା, ମନ ବିନା ସେଠି କିଏ ଅଛନ୍ତି? ସେ ବ୍ୟକ୍ତି ଭିତରେ ଚେତନା ଅଛି, ସେ ବ୍ୟକ୍ତି ଭିତରେ ଚୈତନ୍ୟ ବ୍ରହ୍ମ ଅଛନ୍ତି। ସେ ବ୍ୟକ୍ତି ଗୋଟେ ଛୋଟ ପିଲା ପାଲଟି ଯାଇଛି। ଯେତେବେଳେ ଛୋଟ ପିଲାଟେ ଜନ୍ମ ହୁଏ, ତା ଭିତରେ ମନ ନଥାଏ, କେବଳ ସେ ଚୈତନ୍ୟ ବ୍ରହ୍ମ ଥାଆନ୍ତି, ଚେତନା ଥାଆନ୍ତି। ସେ ଚେତନାକୁ ହିଁ ଆମେ ବ୍ରହ୍ମ କହୁଛେ, ଆତ୍ମା କହୁଛେ, ଆଉ ଅଂଗ୍ରେଜୀରେ କନସିୟସନେସ୍ କୁହନ୍ତି। କନସିୟସନେସ୍ ହେଲା ମୂଳ, କନସିୟସନେସ୍ ହେଲା ଆଧାର। ବୁଝିପାରୁଛନ୍ତି? ଏଠି ଦେଖନ୍ତୁ, ସେ କନସିୟସନେସ୍କୁ ଆଧାର କରିକିରି ମନ ପରିଚାଳନା ହେଉଛି। ମନ ବିନା ଚେତନା ଅଛନ୍ତି, କିନ୍ତୁ ଚେତନା ବିନା ମନ କିଛି ଅନୁଭବ କରିପାରିବନି। କାହିଁକିନା ଚେତନା ହେଲା ଆଧାର। ଯେମିତି ଇନ୍ଦ୍ରିୟଙ୍କ ବିନା ଆମେ ଭୌତିକ ସଂସାରର ଅନୁଭବକୁ ଅନୁଭବ କରିପାରୁନେ, ଠିକ୍ ସେଇ ନ୍ୟାୟରେ ମନ ଆଉ ଚେତନା ଯୁକ୍ତ ହେଲେ ହିଁ ମନକୁ ସେ ଚେତନା ଅନୁଭବ କରୁଛନ୍ତି। ତେଣୁକରି ଚେତନା, ସେ ଯେଉଁ ଚୈତନ୍ୟ ବ୍ରହ୍ମ ହେଲେ, ସେ ହେଲେ ଆଧାର। ମନ ଭିତରେ ଆମେ କେତେ କ'ଣ ଗପୁଛେ, ମନ ଭିତରେ ଆମେ ଅନେକ ବିଚାର ଚଲାଉଛେ। ଏ ଯେଉଁ ଅନୁଭବର ସ୍ମୃତି ହିଁ ବିଚାର ରୂପରେ ଚାଲିଛି। ଆମେ ଘର ସଂସାର କଥା, ଭବିଷ୍ୟତ କଥା, ପିଲାଛୁଆଙ୍କ କଥା, ଧନ ସମ୍ପତ୍ତି କଥା, ଆମେ ବନ୍ଧୁମିତ୍ରଙ୍କ କଥା କେତେ କ'ଣ ବିଚାର କରୁଛେ। ଏ ବିଚାରକୁ କିଏ ଦେଖୁଛନ୍ତି? ଏ ବିଚାରର ଆଧାର କିଏ? ଭାବି ନିଅନ୍ତୁ, ଆପଣ ବସିକିରି ଭାବୁଛନ୍ତି କାଲି, ଆପଣ ଗୋଟେ ବିଜନେସମ୍ୟାନ୍ ଭାବି ନିଅନ୍ତୁ, ଆପଣ ଭାବୁଛନ୍ତି କାଲି ଅଫିସରେ ଗଲେ ଏ କାମ କରିବି, ସେ ପେଣ୍ଡିଂ କାମଟା ସରିବ, ଏ ଡିଲିଂ ଅଛି, ସେ ମିଟିଂ ଅଛି। ଏ ଯେଉଁ ଭାବେନା, ଇଏ କ'ଣ ଅନୁଭବର ସ୍ମୃତି ଚାଲିଛି। ଆଚ୍ଛା, ଏ ସ୍ମୃତିକୁ କିଏ ଦେଖୁଛନ୍ତି? କାହା ସାଙ୍ଗରେ ଏ ଗପକୁ ଆପଣ ଗପୁଛନ୍ତି? ଏ ଗପର ଆଧାର କିଏ? ସେଇ ବ୍ରହ୍ମ, ସେଇ ଈଶ୍ୱର। ଆଉ ସିଏ ହେଲେ ଆଧାର, ସିଏ ହେଲେ ମୂଳ। ତାଙ୍କୁ ଆଧାର କରିକିରି ସେ ଚେତନାକୁ ଆଧାର କରିକିରି ମନ ପରିଚାଳନା ହେଉଛି, ମନକୁ ଆଧାର କରିକିରି ଇନ୍ଦ୍ରିୟ ପରିଚାଳନା ହେଉଛନ୍ତି, ଇନ୍ଦ୍ରିୟଙ୍କୁ ଆଧାର କରିକିରି ସଂସାର ପରିଚାଳନା ହେଉଛି। ଆଉ ଟିକେ ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆପଣ ଶୋଇ ପଡ଼ୁଛନ୍ତି, ଶୋଇ ପଡ଼ିଥିବା ସମୟରେ ଇନ୍ଦ୍ରିୟ ଅନ୍ତର୍ମୁଖୀ ରହୁଛନ୍ତି। ଆଖିଟା ଦେଖୁନି, ବନ୍ଦ କରିକି ଆମେ ଶୋଇଛେ। କାନଟା ଅନ୍ତର୍ମୁଖୀ ଅଛି, ଜିଭଟା ଅନ୍ତର୍ମୁଖୀ, ମାନେ ଯେଉଁ ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ ସବୁ ଅନ୍ତର୍ମୁଖୀ ଅଛନ୍ତି, ସବୁ ଅନ୍ତର୍ମୁଖୀ ଅଛନ୍ତି। କିନ୍ତୁ ମନ ଭିତରେ ବିଚାର ଚାଲିଛି। ବିଚାର କ'ଣ? ଯେଉଁ ସ୍ୱପ୍ନ ଆମେ କହୁଛେ, ସ୍ୱପ୍ନ କ'ଣ? ସ୍ୱପ୍ନ ବିଚାର ହିଁ। ସ୍ୱପ୍ନକୁ ଆଜ୍ଞା ଆପଣ ଆଉ ଅନ୍ୟ ପରିକା କିଛି ଭାବିବେନି। ସ୍ୱପ୍ନକୁ ନେଇକରି ବି ବିରାଟ ବିଜନେସ୍ ହେରିକା ଚାଲିଛି। ସ୍ୱପ୍ନରେ ସାପ ଦେଖିଲେ, ସ୍ୱପ୍ନରେ ଠାକୁର ଦେଖିଲେ, ସ୍ୱପ୍ନରେ ଠାକୁର ଆସିକିରି ଏଇଟା ସ୍ୱପ୍ନେଇଲେ, ସେଇଟା ସ୍ୱପ୍ନେଇଲେ, ଏସବୁ କଥା ଆପଣ ବୁଝିବା ଦରକାର ଯେ ସ୍ୱପ୍ନ ହେଲା ବିଚାର ହିଁ। ଜାଗୃତ ସମୟରେ ଇନ୍ଦ୍ରିୟଯୁକ୍ତ ଶରୀର ଥିବାରୁ ଆମେ ସେ ବିଚାରକୁ ବାହ୍ୟ ରୂପରେ ତାକୁ ବୁଝିପାରୁଛେ। କିନ୍ତୁ ଯେତେବେଳେ ସ୍ୱପ୍ନରେ ବିଚାର ଚାଲିଛି, ଇନ୍ଦ୍ରିୟ ଯେହେତୁ ଅନ୍ତର୍ମୁଖୀ ଅଛନ୍ତି, ଆମେ ସ୍ୱପ୍ନକୁ ଠିକ୍ସେ ଚିହ୍ନି ପାରୁନଥାଉ। ସ୍ୱପ୍ନ ହେଲା ବିଚାର ହିଁ। ଯେତେବେଳେ ଜାଗୃତ ରୂପରେ ଆମେ ବିଚାରକୁ ଚଲାଉଛେ, ଯେଉଁ ବିଚାରକୁ ଚଲାଉଛେ, ସେଇ ବିଚାର ହିଁ ସ୍ୱପ୍ନ ରୂପରେ ଚାଲିଛି। ସେ ବିଚାରକୁ କିଏ ଦେଖୁଛନ୍ତି? ସ୍ୱପ୍ନକୁ କିଏ ଦେଖୁଛନ୍ତି? ସେଇ ବ୍ରହ୍ମ ଦେଖୁଛନ୍ତି, ସେଇ ଦ୍ରଷ୍ଟା ହିଁ ଦେଖୁଛନ୍ତି। ଆଚ୍ଛା, ଯେତେବେଳେ ସ୍ୱପ୍ନ ରହିତ ମନରେ ଆମେ ରହୁଛେ, ଯାହାକୁ ଆମେ କହୁଛେ ସୁଷୁପ୍ତି, ସେ ସୁଷୁପ୍ତି ଅବସ୍ଥାକୁ କିଏ ଦେଖୁଛନ୍ତି? ସେଇ ବ୍ରହ୍ମ ଦେଖୁଛନ୍ତି। ସୁଷୁପ୍ତି ମାନେ ବିଚାର ରହିତ ସ୍ଥିତି, ଗାଢ଼ ନିଦ୍ରାବସ୍ଥା, ଯାହାକୁ ଆମେ ଡିପ୍ ସ୍ଲିପ୍ କହୁଛେ। ଆଚ୍ଛା, ଯେଉଁ ଡିପ୍ ସ୍ଲିପ୍ ଅବସ୍ଥାରେ ତାକୁ କେଉଁ ଆଧାରକୁ ଆଧାରିତ କରିକି ଆମେ ଅନୁଭବ କରୁଛେ? ସେ ଚେତନାକୁ, ସେ ଚୈତନ୍ୟତାକୁ, ସେଇ ବ୍ରହ୍ମକୁ ଆଧାର କରିକିରି ଆମେ ସେ ବିଚାର ରହିତ ମନକୁ ବି ଦେଖୁଛେ। ସୁଷୁପ୍ତି ଅବସ୍ଥା ଆଉ ସମାଧି ଅବସ୍ଥା ଏକ। ଆଚ୍ଛା, ଏଠି ଆପଣ ବୁଝିପାରୁଥିବେ ଚେତନା, ଚୈତନ୍ୟ, ସେ ଯେଉଁ ବ୍ରହ୍ମ ହେଲେ ଆଧାର, ତାଙ୍କୁ ଆଧାର କରିକିରି ମନର ଯେଉଁ ଜାଗୃତ ଅବସ୍ଥା ଆଉ ସ୍ୱପ୍ନ ଅବସ୍ଥା ଆଉ ସୁଷୁପ୍ତି ଅବସ୍ଥା, ଏ ଚାରିଟା ଅବସ୍ଥାର ଆଧାର ହେଲେ ସେ ବ୍ରହ୍ମ, ସେ ଈଶ୍ୱର, ସେ ଚେତନା, ଆଉ ସିଏ ଆପଣଙ୍କ ନିଜ ସ୍ୱରୂପ। ଆପଣ କାହିଁ ବୁଝିପାରୁନାହାନ୍ତି? ମାନେ ଆପଣ ଭାବୁଥିବେ ଯଦି ମୁଁ ଚେତନା, ମୁଁ ଚୈତନ୍ୟ, ମୁଁ ବ୍ରହ୍ମ, ମୁଁ ତାଙ୍କୁ କାହିଁ ବୁଝିପାରୁନି? ଜ୍ଞାନର ଅଭାବରୁ, ଅବିଦ୍ୟାରୁ, ଅସ୍ମିତାରୁ। ଆପଣ ସ୍ୱପ୍ନକୁ ସ୍ୱପ୍ନ ପରିକା ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, କାହିଁକିନା ସ୍ୱପ୍ନ ଉପରେ ସ୍ୱପ୍ନ କଥା ଆପଣ ଶୁଣିଛନ୍ତି। ନିଦରେ ଯେତେବେଳେ ଆମେ ଶୋଇ ପଡ଼ୁଛେ, ଶୋଇ ପଡ଼ିବା ସମୟରେ ଯେତେବେଳେ ମନ ଭିତରେ ଯାହା ବି ଦେଖୁଛେ, ତାକୁ ସ୍ୱପ୍ନ ବୋଲିକିରି ଆପଣଙ୍କୁ କିଏ ନା କିଏ ଚିହ୍ନେଇଛନ୍ତି, ବୁଝେଇଛନ୍ତି, ତା ମାଧ୍ୟମରେ ଆପଣ ସ୍ୱପ୍ନକୁ ଚିହ୍ନି ପାରୁଛନ୍ତି। କିନ୍ତୁ ସୁଷୁପ୍ତିକୁ ଆପଣ ଚିହ୍ନି ପାରୁନାହାନ୍ତି। ସୁଷୁପ୍ତିକୁ କାହିଁ ଚିହ୍ନି ପାରୁନାହାନ୍ତି? ସୁଷୁପ୍ତି ମାନେ ଆପଣ ଭାବୁଛନ୍ତି ମୁଁ ଶୋଇକି ଉଠିଲି, ଗାଢ଼ ନିଦ୍ରା, ଠିକ୍ ଅଛି, ଗାଢ଼ ନିଦ୍ରା ବି ଚିହ୍ନି ପାରୁଛନ୍ତି, ଚିହ୍ନି ପାରୁନାହାନ୍ତି କହିହେବନି, ଗାଢ଼ ନିଦ୍ରା ଅବସ୍ଥାକୁ ବି ଚିହ୍ନି ପାରୁଛନ୍ତି। କିନ୍ତୁ ଗାଢ଼ ନିଦ୍ରାବସ୍ଥାକୁ ଯେଉଁ ଆଧାର, ଯେଉଁ ଚେତନା, ଯେଉଁ ବ୍ରହ୍ମ ପରଖୁଛନ୍ତି, ତାଙ୍କୁ ଚିହ୍ନି ପାରୁନାହାନ୍ତି। ତାଙ୍କୁ କାହିଁ ଚିହ୍ନି ପାରୁନାହାନ୍ତି? ଅଜ୍ଞାନତା, ଅବିଦ୍ୟା, ଅସ୍ମିତା, ସଦ୍ଗୁରୁଙ୍କ ସମ୍ପର୍କରେ ନ ଯିବାରୁ, ଶାସ୍ତ୍ରକୁ ଠିକ୍ସେ ଆପଣ ଅଧ୍ୟୟନ ନ କରିବାରୁ, ସାଧନା ନ କରିବାରୁ ତାଙ୍କୁ ଚିହ୍ନି ପାରୁନାହାନ୍ତି। ଏମିତି ବୁଝନ୍ତୁ ବ୍ରହ୍ମ। ଏବେ ତ ଆପଣ ବୁଝିପାରୁଥିବେ ବ୍ରହ୍ମ ଆଧାର କେମିତି, କାହିଁକିନା ବ୍ରହ୍ମଙ୍କୁ ଆଧାର କରିକିରି ମନ ପରିଚାଳନା ହେଉଛି, ମନକୁ ଆଧାର କରି ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କୁ ଆଧାର କରିକିରି ଭୌତିକ ସଂସାର ପରିଚାଳନା ହେଉଛି। ବିନା ବ୍ରହ୍ମଙ୍କର ମନ ନାହିଁ, ବିନା ମନରେ ଇନ୍ଦ୍ରିୟ ପରିଚାଳନା ହୋଇପାରିବେନି, ବିନା ଇନ୍ଦ୍ରିୟଙ୍କ ପରିଚାଳନାରେ ଆମେ ଭୌତିକ ସଂସାରକୁ, ଏ ଜଗତକୁ ଦେଖିପାରିବାନି। ତେଣୁକରି ସିଏ ମୂଳ। ଏମିତି ବୁଝନ୍ତୁ, କରେଣ୍ଟ ଦେଖାଯାଏନି, କରେଣ୍ଟ ସବୁ ବସ୍ତୁର ଆଧାର, ମାନେ ଯେତିକ ଯାନ୍ତ୍ରିକ ପଦାର୍ଥ ଅଛି, ଗୋଟେ ଲାଇଟ୍, ଗୋଟେ ଫ୍ୟାନ୍, ଗୋଟେ ଟିଭି, ଗୋଟେ ସ୍ପିକର, ଯେତିକ ବି ବସ୍ତୁ ପଦାର୍ଥ ଘରେ ଆମେ ବ୍ୟବହାର କରୁଛେ, ଯାନ୍ତ୍ରିକ ଯେଉଁ ଯନ୍ତ୍ରବସ୍ତୁ ବିନିଯୋଗ କରୁଛେ, ଏ ସବୁର ମୂଳ ହେଲା କରେଣ୍ଟ। କିନ୍ତୁ କରେଣ୍ଟ ଦେଖାଯାଏନି। କରେଣ୍ଟ ହେଲା ଆଧାର। ବିନା କରେଣ୍ଟରେ ଗୋଟେ ଟିଭି ଚାଲିବନି, ଗୋଟେ ରେଡ଼ିଓ ବାଜିବନି, ଗୋଟେ ସ୍ପିକର, ରେଡ଼ିଓ ମାନେ ଆପଣ ଯେଉଁ ବ୍ୟାଟେରୀ ଦିଆ ରେଡ଼ିଓ, ଠିକ୍ ଅଛି, ବ୍ୟାଟେରୀ ଭିତରେ ବି କରେଣ୍ଟ ହିଁ ଅଛି, ତା ଯାହାକୁ କହନ୍ତି DC current. ତେଣୁକରି ଗୋଟେ ଫ୍ୟାନ୍ ଚାଲିବନି, ଗୋଟେ ଫ୍ରିଜ୍ ଚାଲିବନି, ଗୋଟେ ମିକ୍ସର ଗ୍ରାଇଣ୍ଡର ଚାଲିବନି। ଏ ଯେତିକ ବି ଯାନ୍ତ୍ରିକ ବସ୍ତୁ ପଦାର୍ଥ ଅଛି, ଇଏ ସବୁର ମୂଳ ହେଲା କରେଣ୍ଟ। କିନ୍ତୁ କରେଣ୍ଟ ଦେଖାଯାଉନି। କରେଣ୍ଟ ବିଷୟ। ଯେମିତି କରେଣ୍ଟ ହେଲା ବିଷୟ, ସେମିତି ଆତ୍ମା ହେଲା ବିଷୟ। ବିଷୟକୁ ଆମେ ବସ୍ତୁ ରୂପରେ ଦେଖିପାରିବାନି କି କାହାକୁ ଦେଖେଇ ପାରିବାନି। ସେ ହେଲେ ଫାଷ୍ଟ ପର୍ସନ୍ ଏକ୍ସପିରିଏନ୍ସ, ଆପଣ ନିଜେ ହିଁ ଅନୁଭବ କରୁଛନ୍ତି। ଫାଷ୍ଟ ପର୍ସନ୍ ମାନେ କିଏ? ମୁଁ। ତାଙ୍କୁ କେବଳ ସାଧନା ଦ୍ୱାରା ହିଁ ଅନୁଭବ କରିହେବ, ନା କାହାକୁ ଦେଖେଇ ହେବ ନା ଦେଖି ହେବ।
ଦେଖିବା ମାନେ କ'ଣ? ଆଖି ଦ୍ୱାରା ଯେମିତି ଦେଖିବା ଗୋଟେ ଅନୁଭବ, କାନ ଦ୍ୱାରା ଯେମିତି ଶୁଣିବା ଗୋଟେ ଅନୁଭବ, ସେମିତି ସେ ଅନୁଭବର ଆଧାର ହେଲେ ସିଏ, ସେ ସମ୍ପୂର୍ଣ୍ଣ ଅନୁଭବର ମୂଳ ହେଲେ ସିଏ, କର୍ତ୍ତା ହେଲେ ସିଏ। ଆପଣ ଭାବି ନିଅନ୍ତୁ, ମୁଁ ଆପଣଙ୍କୁ ପଚାରିବି, ନିଶବ୍ଦକୁ ମୋତେ ବର୍ଣ୍ଣନା କରି କୁହନ୍ତୁ। ନିଶବ୍ଦ ଯାହାକୁ କହନ୍ତି ସାଇଲେଣ୍ଟ, ସାଇଲେଣ୍ଟକୁ ବର୍ଣ୍ଣନା କରି କ'ଣ କହିହେବ? ପାଟି ଖୋଲିଲେ ମାନେ ନିଶବ୍ଦ ଭଙ୍ଗ ହେବ। ଯେମିତି ନିଶବ୍ଦକୁ ବର୍ଣ୍ଣନା କରିକି କହିବା ପାଇଁ ହେଲେ ଶାନ୍ତ ହେଇକି ବସି ପଡ଼ିବାକୁ ପଡ଼ିବ। ନିଶବ୍ଦର ବର୍ଣ୍ଣନା ହିଁ ନାହିଁ। କାହିଁକି ନାହିଁ? ନିଶବ୍ଦ ହେଲା ଶାନ୍ତତା, ସ୍ଥିରତା। ଯେମିତି ଶୂନ୍ୟକୁ ବର୍ଣ୍ଣନା କରିକି ମୁଁ ଆପଣଙ୍କୁ କହିବା ପାଇଁ କହିବି, ଶୂନ୍ୟର ବର୍ଣ୍ଣନା କରି କହିପାରିବେ? ଶୂନ୍ୟକୁ ବର୍ଣ୍ଣନା କରି କେମିତି କହିବା? ଶୂନ୍ୟ ହେଲା ଆଧାର। ଯେତିକ ବି ଭୌତିକ ବସ୍ତୁ ନିର୍ମାଣ ହେଇଛି, ଇଏ ସବୁ ବିଷୟବସ୍ତୁର, ସବୁ ଜିନିଷର ଆଧାର ମୂଳ ହେଲା ଶୂନ୍ୟ। ନିଶବ୍ଦ ହେଲା, ଯାହାକୁ ଆମେ ଇଂଲିଶରେ ସାଇଲେଣ୍ଟ କହୁଛେ, ନିଶବ୍ଦ ହେଲା ଶବ୍ଦର ଆଧାର, ଭାଷାର ଆଧାର। ଶୂନ୍ୟ ହେଲା ଯେତିକ ବି ଭୌତିକ ବସ୍ତୁ ପଦାର୍ଥ ଅଛି ତାର ଆଧାର। ଯେଉଁ ଆମେ ବିଦ୍ୟୁତ କହୁଛେ, କରେଣ୍ଟ କହୁଛେ, ବିଦ୍ୟୁତ ହେଲା ଯେତିକ ବି ଯାନ୍ତ୍ରିକ ବସ୍ତୁ ପଦାର୍ଥର ଆଧାର। ଇନ୍ଦ୍ରିୟ ହେଲେ ଏ ଭୌତିକ ସଂସାରର ଆଧାର। ମନ ହେଲା ଇନ୍ଦ୍ରିୟର ଆଧାର। ବ୍ରହ୍ମ ହେଲେ ମନର ଆଧାର। ବ୍ରହ୍ମ ହେଲେ ମୂଳ, ବ୍ରହ୍ମ ହେଲେ କାରଣ। ବ୍ରହ୍ମଙ୍କୁ ଆଧାର କରିକିରି ମନ ପରିଚାଳନା ହେଉଛି, ମନକୁ ଆଧାର କରିକିରି ଇନ୍ଦ୍ରିୟ ପରିଚାଳନା ହେଉଛନ୍ତି, ଇନ୍ଦ୍ରିୟଙ୍କୁ ଆଧାର କରିକିରି ସଂସାରର ପ୍ରତ୍ୟେକ ରୂପ, ରଙ୍ଗ, ଗନ୍ଧ, ସ୍ପର୍ଶ ଆଉ ସବୁକିଛି ପରିଚାଳନା ହେଉଛି। ବ୍ରହ୍ମ ବିନା, ବ୍ରହ୍ମଙ୍କ ଆଧାର ବିନା ଆପଣଙ୍କ କିଛି ଅନୁଭୂତି ଅଛି କି? ଭାବନ୍ତୁ, ବିନା ଆଧାରରେ, ବିନା ବ୍ରହ୍ମରେ ମନ ହିଁ ନାହିଁ। ବିନା ମନରେ ଇନ୍ଦ୍ରିୟଙ୍କର କିଛି ଅନୁଭବ ହିଁ ନାହିଁ। ବିନା ଇନ୍ଦ୍ରିୟଙ୍କ ଅନୁଭବରେ ଏ ସଂସାର ହିଁ ନାହିଁ। ତେଣୁକରି ଏ ଶରୀରର, ଏ ସଂସାରର ମୂଳ କାରଣ, ଆଧାର ହେଲେ ବ୍ରହ୍ମ ଆତ୍ମା। ଆଉ ସେ ବ୍ରହ୍ମ ହେଲେ ଆପଣ। ଆପଣ ନିଜକୁ ନ ଚିହ୍ନିକିରି ଦେହ ଭାବରେ ଆପଣ ଏ ଦେହକୁ ଦେଖିପାରୁଛନ୍ତି, କିନ୍ତୁ ଆପଣଙ୍କ ଯେଉଁ ସ୍ୱରୂପ, ଯେଉଁ ଦେହି ଏ ଦେହକୁ ଚଲାଉଛନ୍ତି, ତାଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କୁ ବୁଝିପାରୁନାହାନ୍ତି। ତାଙ୍କୁ ଚିହ୍ନିବା, ତାଙ୍କୁ ବୁଝିବା ଆଉ ତାଙ୍କ ସ୍ୱରୂପରେ ସମାହିତ ହେବା ହିଁ ମୁକ୍ତି, ମୋକ୍ଷ, ନିର୍ବାଣ ଆଉ ଆତ୍ମସାକ୍ଷାତକାର। ଆପଣ ଜାଣିଥିବେ, ଯେଉଁ ବୈଜ୍ଞାନିକମାନେ ଗଡ୍ ପାର୍ଟିକଲ୍ସକୁ ଆବିଷ୍କାର କରିଛନ୍ତି, ହିଗ୍ସ ବୋଜୋନ୍, ଯାହାକୁ ଆମେ ଆଗରୁ ବୈଜ୍ଞାନିକମାନେ କହୁଥିଲେ ଏ ଯେଉଁ ଶୂନ୍ୟ ଜାଗା ଅଛି, ଏ ଶୂନ୍ୟ ଜାଗାରେ କିଛି ନାହିଁ, ଖାଲି ଅଛି। କିନ୍ତୁ କିଛି ଯାନ୍ତ୍ରିକ ବସ୍ତୁ ପଦାର୍ଥର ନିର୍ମାଣ କରିକିରି ସେ କହିଲେ ହିଗ୍ସ ବୋଜୋନ୍ ଅଛି, ମାନେ ଗଡ୍ ପାର୍ଟିକଲ୍ସ ଅଛି। ଏ ଶୂନ୍ୟରେ ଶୂନ୍ୟ ନୁହଁ, କିଛି ଅଣୁ ପରମାଣୁ ଅଛି। ଆପଣ ଏତିକି ଭାବନ୍ତୁ, ଏତିକି ବୁଝନ୍ତୁ, ଯେତିକ ବୈଜ୍ଞାନିକମାନେ ଅଛନ୍ତି ସେ କେବଳ ଇନ୍ଦ୍ରିୟଙ୍କ ଦ୍ୱାରା ଯାହା ବିଷୟବସ୍ତୁ ଦେଖାଯାଉଛି ସେଇଆକୁ ହିଁ ଦେଖିପାରିବେ, ସେଇଆକୁ ହିଁ ଆବିଷ୍କାର କରିପାରିବେ। ଇନ୍ଦ୍ରିୟ ରହିତ କଥାକୁ ବୈଜ୍ଞାନିକମାନେ, ବିଜ୍ଞାନ ଆବିଷ୍କାର କରିପାରିବନି। କାହିଁକିନା ବିଜ୍ଞାନ ଆଧାର ହେଇଛି କିଛି ଇନ୍ଦ୍ରିୟ ସମ୍ପର୍କରେ ଯେଉଁ ବିଷୟବସ୍ତୁ ଆସୁଛି। ବିଜ୍ଞାନ କ'ଣ? ଯେଉଁଟା ଦେଖାଯାଉଛି, ଯେଉଁଟା ଶୁଭାଯାଉଛି, ଯେଉଁଟା ପ୍ରାକ୍ଟିକାଲ ପ୍ରୁଭେନ୍ ଅଛି, ସେଇ ଜିନିଷକୁ ହିଁ ବିଜ୍ଞାନ ଆବିଷ୍କାର କରିପାରିବ, ଦର୍ଶାଇ ପାରିବ, ଦେଖାଇ ପାରିବ। କିନ୍ତୁ ବିଜ୍ଞାନ ଯେଉଁଠି ଅନ୍ତ ହେଉଛି, ଆଧ୍ୟାତ୍ମିକତା ସେଠୁ ଆରମ୍ଭ ହେଉଛି। ଇନ୍ଦ୍ରିୟାତୀତ କଥା, ମନର ଉର୍ଦ୍ଧ୍ୱରେ ଯେଉଁ କଥା ଅଛି, ମନକୁ ଯେଉଁ ଦ୍ରଷ୍ଟା ପରଖୁଛନ୍ତି, ଯିଏ ଆଧାର, ଯିଏ ବିଷୟ, ବିଷୟକୁ କେବଳ ଋଷି, ସାଧୁ, ସାଧକ, ସନ୍ତମାନେ ହିଁ ଆବିଷ୍କାର କରିଛନ୍ତି। ଆମେ ସମସ୍ତେ ଗର୍ବ କରିବା କଥା ଯେ ଭାରତ ଆତ୍ମଶକ୍ତିର ଆବିଷ୍କାର କରିଛି, ଆତ୍ମତତ୍ତ୍ୱକୁ ଜାଣିଛି। କାହିଁକିନା ବିଷୟବସ୍ତୁ ଯାହା ବି ଭୌତିକ ସଂସାରରେ ଦେଖାଯାଉଛି, ଇନ୍ଦ୍ରିୟଙ୍କ ସମ୍ପର୍କରେ ଆସୁଛି, ତାକୁ ଆବିଷ୍କାର କରିବା ଆଜ୍ଞା ମୋ ମତରେ ବଡ଼ କଥା ନୁହଁ। ଆପଣ ସେଇଟା ଗୋଟେ ମାଇକ୍ରୋସ୍କୋପ୍ କୁହନ୍ତୁ, ଗୋଟେ କୀଟାଣୁ ଭୂତାଣୁକୁ ଦେଖିବା ପାଇଁ, କି ଟେଲିସ୍କୋପ୍ କୁହନ୍ତୁ, ଯେଉଁ ଖଗୋଳ ଶାସ୍ତ୍ରକୁ ଦେଖିବା ପାଇଁ ଯେଉଁ ଟେଲିସ୍କୋପ୍ ଆମେ ବ୍ୟବହାର କରୁଛେ, ମାଇକ୍ରୋସ୍କୋପ୍ ହେଉ, ଟେଲିସ୍କୋପ୍ ହେଉ, ଯେତିକ ଉଡ଼ାଜାହାଜ, ଯେତିକ ମୋବାଇଲ, ଟିଭି, ଯେତିକ କମ୍ପ୍ୟୁଟର, ଇଏ ସବୁ ହେଲା ଭୌତିକ ବସ୍ତୁ। ତାକୁ ଆବିଷ୍କାର କରିବା ଗୋଟେ ବଡ଼ କଥା ନୁହଁ। ଇଏ ସବୁ ବିଷୟକୁ, ମାନେ ଯେଉଁ ବସ୍ତୁକୁ, ବିଷୟ ତ ନୁହଁ, ଯେତିକ ବି ଭୌତିକ ବସ୍ତୁ, ଇଏ ସବୁ computer, mobile, aeroplane, space technology, robotic science, neuro technology, ଯାହା ବି ଆମେ ଦେଖୁଛେ, ଇଏ ସବୁ ହେଲା ଭୌତିକ ବସ୍ତୁ। କିନ୍ତୁ ଏ ସମଗ୍ର ବସ୍ତୁକୁ ଯେଉଁ ବିଷୟ, ଯେଉଁ ଚେତନା, ଯେଉଁ ଚୈତନ୍ୟ ବ୍ରହ୍ମ ଆଧାର, ମୂଳ, କାରଣ ତାଙ୍କୁ ଆମ ଋଷି ପରମ୍ପରା ଆବିଷ୍କାର କରିଛନ୍ତି। ଆମେ ସମସ୍ତେ ଗର୍ବ କରିବା କଥା, ଆମେ ସମସ୍ତେ ଭାରତରେ ଜନ୍ମ ହେଇଛେ। ତେଣୁକରି ବିନା ଆଧାରରେ, ବିନା ବିଷୟରେ ବସ୍ତୁ କେଉଁଠି ପରିଚାଳନା ହେବ? ପରିଚାଳନା ହେଇପାରିବନି। ତେଣୁକରି ଏଠି ଆପଣ ଜାଣିବା ଦରକାର, ବ୍ରହ୍ମ ହିଁ ମୂଳ, ବ୍ରହ୍ମ ହିଁ କାରଣ, ବ୍ରହ୍ମ ହେଲେ ଆଧାର, ବ୍ରହ୍ମ ଶକ୍ତି ମାନେ ଯେଉଁ ଚେତନା। ବ୍ରହ୍ମଙ୍କୁ ଆପଣ ହେଉଛି ଗୋଟେ ବସ୍ତୁ ରୂପରେ ଦେଖିପାରିବେନି। କାହିଁ ଦେଖିପାରିବେନି? ଟିକେ ପୂର୍ବରୁ ଆମେ ଯେଉଁ କଥା ହେଉଥିଲେ, ବସ୍ତୁ ଇନ୍ଦ୍ରିୟ ସମ୍ପର୍କରେ ଆସିପାରିବ, କିନ୍ତୁ ବିଷୟକୁ ଇନ୍ଦ୍ରିୟ ରହିତରେ ଆପଣ ଅନୁଭବ କରିପାରିବେ। ତେଣୁକରି ବ୍ରହ୍ମଙ୍କୁ କେତେବେଳେ ଚିହ୍ନିବେ? ଯେତେବେଳେ ସାଧନା କରିବେ ନିଜ ସ୍ୱରୂପକୁ। ମୁକ୍ତି ମାନେ କ'ଣ? ଆପଣ ବହୁତ ଲୋକ ଭାବୁଥିବେ ମୁକ୍ତି ମାନେ ଆମେ କେଉଁଠି ବୈକୁଣ୍ଠକୁ ପଳେଇବା, ଆମେ କେଉଁଠି କୈଳାସକୁ ପଳେଇବା, କେଉଁଠି ସ୍ୱର୍ଗ ପ୍ରାପ୍ତି ହେବ। ନା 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 ନା, ମୁକ୍ତି ସେଇଟା ନୁହଁ। କୈଳାସ ଏଇଠି ଅଛି, ବୈକୁଣ୍ଠ ଏଇଠି ଅଛି, ସ୍ୱର୍ଗ ଏଇଠି ଅଛି, ନରକ ଏଇଠି ଅଛି, ସବୁ ଆପଣଙ୍କ ଭିତରେ ଅଛି। ଆପଣଙ୍କ ବାହାରେ ଆଜ୍ଞା କିଛି ବି ନାହିଁ। ଯେମିତି କ୍ଷୀର ଭିତରେ ଲହଣୀ ଅଛି, କ୍ଷୀର ଭିତରେ ଘିଅ ଅଛି, କିନ୍ତୁ ସେ କ୍ଷୀରକୁ ଯେତେବେଳେ ମନ୍ଥନ କରିବେ, ସେ ମନ୍ଥନ ଦ୍ୱାରା ଲହଣୀ ବାହାରିବ। ଲହଣୀକୁ ଯେତେବେଳେ ଆପଣ ତରଳେଇବେ, ତା ଭିତରୁ ଘିଅ ବାହାରିବ। ସେମିତି ମନ ମନ୍ଥନ କରିବାର ଆବଶ୍ୟକ ଅଛି, ସେମିତି ସାଧନା କରିବାର ଆବଶ୍ୟକ ଅଛି। ସେମିତି ଆପଣ ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ, ସଦ୍ଗୁରୁଙ୍କ ସମ୍ପର୍କରେ ଯାଇକରି ଶ୍ରବଣ, ମନନ, ନିରିଧ୍ୟାସନ କରିବାର ଆବଶ୍ୟକ ଅଛି। ଯେତେବେଳେ ଯେଉଁ ଈଶ୍ୱର ପ୍ରାପ୍ତିର ଯେଉଁ ଚାରିଟା ମାର୍ଗ ଅଛି, ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, ଧ୍ୟାନ ମାର୍ଗ ଆଉ ନିଷ୍କାମ କର୍ମ କରିବେ, ତେବେ ଯାଇକରି ମନ ମନର ଦ୍ରଷ୍ଟାକୁ ଦେଖିପାରିବ, ତୁରୀୟ ଦର୍ଶନ କରିପାରିବ, ବ୍ରହ୍ମ ଦର୍ଶନ କରିପାରିବ, ନିଜ ସ୍ୱରୂପରେ ସମାହିତ ହେଇପାରିବ, ଆଉ ମନ ତୃପ୍ତ ହେଇପାରିବ, ମନ ଶାନ୍ତ ହେଇପାରିବ, ମୁକ୍ତି ପ୍ରାପ୍ତ ହେଇପାରିବ ଆଉ ମୋକ୍ଷ ପ୍ରାପ୍ତି ହେଇପାରିବ। ତେଣୁକରି ସେ ଯେଉଁ ଆଧାରକୁ ଭୌତିକ ବିଷୟବସ୍ତୁରେ ଖୋଜନ୍ତୁନି। ସାଧନା ଅନ୍ତର୍ମୁଖୀ ହେବା ଦରକାର, ସାଧନା ଭିତରେ କରିବା ଦରକାର। ମନକୁ ସେତିକି ଶାନ୍ତ କରିକିରି ତାଙ୍କ ସାଙ୍ଗରେ ଯଦି ଆପଣ ଲୀନ କରିପାରିବେ, ମନର ଦ୍ରଷ୍ଟାକୁ, ମନର ସ୍ୱାମୀକୁ, ସେ ଯେଉଁ ବ୍ରହ୍ମଙ୍କୁ ଆପଣ ଚିହ୍ନି ପାରିବେ, ଜାଣିପାରିବେ ଆଉ ଏ ବ୍ରହ୍ମ ଲୀଳାକୁ ବୁଝିପାରିବେ। ଆପଣ ଯେତେବେଳେ ମୁକ୍ତି ପ୍ରାପ୍ତ କରିବେ, ଆପଣ ଭାବୁଥିବେ ମୁକ୍ତି ପ୍ରାପ୍ତ କଲେ କ'ଣ ହେଇଯିବ, କ'ଣ ଏମିତି ମିଳିଯିବ। ଆପଣ ବୁଝିପାରିବେ ନିଜେ କିଏ। ଏବେ ଦେଖନ୍ତୁ, ମନ ଭୌତିକ ସଂସାରରେ ବାନ୍ଧିଛନ୍ଦି ହେଇଯାଇଛି, ଆଶା ଅଭିଳାଷରେ ବିରକ୍ତିଆ ହେଉଛି। ଅନେକ ଧନୀମାନେ ବି ବ୍ୟାକୁଳତାରେ ଆଜିକାଲି ଦୌଡ଼ୁଛନ୍ତି। ଜୀବନ ଗୋଟେ ରେସ୍ ପରିକା ହେଇଯାଇଛି, ରେସ୍ ପରିକା ସମସ୍ତେ ଦୌଡ଼ୁଛନ୍ତି ଧନ ପାଇଁ, ସମ୍ପତ୍ତି ପାଇଁ, ପଦ ପାଇଁ, ପଦବୀ ପାଇଁ। ଆଶା ଅଭିଳାଷରେ, ଇଚ୍ଛା ବାଞ୍ଚନାରେ ମନକୁ ଚଳଚଞ୍ଚଳ ଅସ୍ଥିର କରିଦେଇଛନ୍ତି। ଇଏ ଅସ୍ଥିର ମନ ସେତେବେଳେ ଶାନ୍ତ ହେବ, ସେତେବେଳେ ସ୍ଥିର ହେବ, ସେତେବେଳେ ତୃପ୍ତ ହେବ, ଯେତେବେଳେ ନିଜ ସ୍ୱରୂପକୁ ଜାଣିପାରିବେ, ନିଜକୁ ଚିହ୍ନି ପାରିବେ। ମୁଁ ଏ ସୀମିତ ଶରୀର ନୁହେଁ, ମୁଁ ଏ ସଂସାରର ପ୍ରତ୍ୟେକ ବିଷୟବସ୍ତୁ ଭିତରେ ଅଛି। ମୁଁ ମାନେ ମୁଁ ଆଧାର, ମୁଁ ମୂଳ, ମୁଁ ବିଷୟ, ମୋ ଭିତରେ ଏ ସମ୍ପୂର୍ଣ୍ଣ ସଂସାର ଚାଲିଛି। ଯେତେବେଳେ ସତ୍ୟକୁ ଜାଣିପାରିବେ, ସେତେବେଳେ କେବଳ ମନ ତୃପ୍ତ ହେବ, ମନ ଶାନ୍ତ ହେବ ଆଉ ନିଜ ସ୍ୱରୂପରେ ଆପଣ ସମାହିତ ହେଇପାରିବେ। ତେଣୁକରି ଆଜିର ଭିଡ଼ିଓର ନିଷ୍କର୍ଷ ହେଲା, ଯେଉଁ ଭୌତିକ ସଂସାରର, ଏ ଭୌତିକ ସଂସାରର ସ୍ୱାମୀ ହେଲେ, ଆଧାର ହେଲେ ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କର ସ୍ୱାମୀ ହେଲେ, ଆଧାର ହେଲେ ମନ, ମନର ସ୍ୱାମୀ ହେଲେ, ଆଧାର ହେଲେ ବ୍ରହ୍ମ, ଚେତନା, ଚୈତନ୍ୟ, କନସିୟସନେସ୍। ତେଣୁକରି ସେ ଯେଉଁ ମନର ଦ୍ରଷ୍ଟା, ମନର ସ୍ୱାମୀ ଆପଣ ନିଜେ। ନିଜ ସ୍ୱରୂପକୁ ଆପଣ ନ ଜାଣିପାରିକିରି ଦେହ ଭାବରେ ନିଜକୁ ଏ ଶରୀର ମାନିକିରି, ନିଜକୁ ଏ ମନ ମାନିକିରି ଅନ୍ୟଙ୍କ ସାଙ୍ଗରେ ତୁଳନା କରୁଥାନ୍ତି ଆଉ ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଥାନ୍ତି। ଯେତେବେଳେ ଧୀରେ ଧୀରେ ସାଧନା କରିବେ, ନିଜ ସ୍ୱରୂପକୁ ବୁଝିପାରିବେ, ତେବେ ଯାଇକରି ମନ ମୁକ୍ତ ହେବ, ମନ ଶାନ୍ତ ହେବ, ମନ ତୃପ୍ତ ହେବ, ଏ ମଣିଷ ଜୀବନ ଶ୍ରେଷ୍ଠ ହେଇପାରିବ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।